ପରିବା ଆସିଛି ଆମର ଛତ୍ର ବଜାରରୁ। ଦେଖନ୍ତୁ, ଭାଇ ମୋର ଆଣିଛି ପରିବା, କିସ କିସ ପରିବା ଆଣିଛି। ମାଲୋ, କେତେ ସୁନ୍ଦରିଆ ସୁନ୍ଦରିଆ କଲରା, ବେଗନ, ପୋଟଳ, ଟମାଟୋ, କଞ୍ଚାଲଙ୍କା, କଖାରୁ, ଝୁଲଙ୍ଗ ଛୁଇଁ, ଲେମ୍ବୁ। ଭାଇ, କେତେ ରେଟ୍ କିଲୋ ଛତ୍ର ବଜାରରେ?
ଲେମ୍ବୁ ନା କଣ ପରିବା?
ପରିବା।
ରେଟ୍ ସବୁ ବହୁତ ଅଛି।
ବହୁତ।
ବହୁତ ରେଟ୍ ଅଛି। କମୁ ନାହିଁ।
ବହୁତ ଅଛି। ଓହୋ, ଆଉ ତା ଦିଦି?
ମହଙ୍ଗା ପରିବା।
ମହଙ୍ଗା।
ମହଙ୍ଗା ପରିବା, ରେଟ୍ ଅଧିକା ଅଛି।
ଆଉ ତା ଦିଦି ଆଇଛି ବୋଲି ଟିକେ ଇଏ ତ 2 ଦିନେ ସରିଯିବ ପରିବା ଆମର।
ମୁଣ୍ଡରେ ହାତ ଦେଇ ଦଉଛି, ଯୋଉ ରେଟ୍ ହେଇଯାଇଛି।
ଆମେ ଖାଇଲେ ମାନେ 2 ଦିନେ ଶେଷ।
ତୁ ତ ପଳେଇବୁ ତୋ ଶାଶୁ ଘରକୁ, ସରିବ କେମିତି?
ଆଉ ସରିବ କ'ଣ ମାଲୋ?
ତ ଦିନେ ଖାଇଲେ ଦିନେ ଖାଉନି।
ଇଏ କଲରା ଗୋଟା ଭାଜିବୁ ଖାଲି, ବଢ଼ିଆ ଲାଗିବ।
ତୋ ପୁଅର ଫେଭରାଇଟ୍।
ମୋ ପୁଅର ଫେଭରାଇଟ୍ ପରିବା। ଯେହେତୁ ରେଟ୍ ମହଙ୍ଗା, ଯେତେ ମହଙ୍ଗା ହଉ, ମୋ ଭାଇ ତ ମୋ ପାଇଁ ନେଇ ଆସିବ। ଆଉ ଯେହେତୁ ତା ଦିଦି ଆଇଛି। ଆଉ ତା ପରିବା ଭିତରୁ ସବୁଠୁ ଫେଭରେଟ୍ କ'ଣ ଜାଣିଛନ୍ତି? ଏଇ ଜିନିଷଟି। ମା, ଦେଖାଲୁ ଲଙ୍କା। ଏଇ ଲଙ୍କାଟା ହେଉଛି ସବୁଠୁ ଫେଭରେଟ୍ ମୋର। ମାଲୋ ମା, କି ସୁନ୍ଦର ଲଙ୍କା ଆଣିଛି, ତା ଦିଦି ଖାଇବ। ମା ମଲ ଏଇଠି ପରିବା କାଲିକି ରଖୁଛି ଜଲିଲେ ପୁଲେଇ।
ଏମିତିଆ ଗୋଟାଟା ଝୁଡ଼ଙ୍ଗ ଝୁନି।
ସୁନ୍ଦର ଝୁଡ଼ଙ୍ଗ, ଫ୍ରେଶ୍ ଝୁଡ଼ଙ୍ଗ ବା। ଏ 2 ଦିନେ ସରିଯିବ ପରିବା।
ତୁ ରହିବୁ ତ ଗୋଟାଏ ଦିନ, 2 ଦିନ ସରିଯିବ।
ହଉ, ମୁଁ ପଳେଇଲେ ତୁ ଖାଇବୁ ଆଉ।